ଜଗନ୍ନାଥ ଭାଇ, ମୁଁ ଶିଶିର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶିର ହିଷ୍ଟ୍ରିକୁ। ଭାଇ, ଆଜି ଗୋଟେ ଲୋକେସନ୍ ଆସିଛି ଯାହାକି ଜଙ୍ଗଲ ଭିତରେ। ମୋ ସାଙ୍ଗରେ ଭାଇ କିଛି ବି ହେଇପାରେ। ଭାଇ, ଲୋକେସନ୍ଟା ଏମିତି ଭୟଙ୍କର, ମାନେ ପୁରା ଜଙ୍ଗଲ ସାଇଡ଼ରୁ ହାତୀ ବି ବାହାରୁଛନ୍ତି। କିନ୍ତୁ ମୋତେ ଲୋକେସନ୍ ମିଳିଛି ଯେ ଭାଇ, ସେ ଆଗରେ ଗୋଟେ ଜାଗା ଅଛି, ଗୋଟେ ଆମ୍ବ ଗଛ, ବହୁତ ପ୍ରକାର ଗଛ ଅଛି, କିନ୍ତୁ ଜଙ୍ଗଲ ସାଇଡ଼ଟା ଭାଇ, ଘର କିଛି ନାହିଁ, ଗାଁ ଘର କିଛି ବି ନାହିଁ ଭାଇ। ଯେ ଲୋକେସନ୍ଟା ଏଇଠି ମିଳିଛି, ସେ କୁହନ୍ତି ଯେ ଯେଉଁ ଆମର କାଠ ଆଣିବାକୁ ଲୋକ 4ଟା ରାତିରୁ ଆସନ୍ତି କାଠ ଆଣିବାକୁ, କିମ୍ବା ଅନ୍ୟ କାମରେ ବି ଲୋକ ଦ୍ୱିପହରେ ବି ଆସନ୍ତି। ସେମାନେ ଭାଇ କହିଲେ ଯେ ସାତ ଭଉଣୀ, ସାତ ଭଉଣୀ ଭାଇ ସେଇ ଜାଗାରେ ମାନେ ଖେଳୁଛନ୍ତି। ମାନେ ଲୋକ ମୋତେ ଡରୁଛନ୍ତି, ଦିନ ଦ୍ୱିପହରେ ବି ଲୋକଙ୍କୁ ଡରଉଛନ୍ତି, କାହିଁକିନା ସନ୍ଧ୍ୟା ଟାଇମ୍ରେ ବି ଲୋକ ଡରଉଛନ୍ତି। ମୁଁ ତ ଭାଇ ଏତେ ରାତିରେ ଆସିଛି, ଆପଣ ଜାଣୁଥିବେ ଆଜି କ'ଣ ହେବ ମୋ ସାଙ୍ଗରେ, ମୁଁ ବି ଏକୁଟିଆ ଜାଣିନି। ମୋର କ୍ୟାମେରା ଭାଇ ଷ୍ଟାଣ୍ଡରେ ଲଗେଇଛି, କାହିଁକିନା ଏଣ୍ଟ୍ରି ନେବାକୁ ଭାଇ ଅସୁବିଧା ହେଲା ବୋଲି। ସେଥିପାଇଁ ବର୍ତ୍ତମାନ ଭାଇ ସେ ଲୋକେସନ୍ ଯିବା, ସେଠି ଦେଖିବା କ'ଣ ହେଉଛି କ'ଣ ନାହିଁ କିଛି। ଭାଇ, ଆଉ ଗୋଟେ କଥା ଭାଇ, ମୋ ଉପରକୁ ଯଦି ରିସ୍କ ଆସିଲା, ବେଶୀ କିଛି ଆକ୍ଟିଭିଟି ହେଲା ଭାଇ, ମୁଁ ଭିଡ଼ିଓ ବନ୍ଦ କରିକି ପଳେଇବି, କାହିଁକିନା ମୁଁ ତ ଜୀବନ ତ ଦେଇପାରିବି ନା ଭାଇ। କାହିଁକିନା ରିସ୍କ ନେଇକି ଆସୁଛି, ସତ ରିସ୍କ ନେଇକି ଆସୁଛି, କିନ୍ତୁ ମୋ ସାଙ୍ଗରେ କ'ଣ ହେବ ଜାଣି। ମୋତେ ଭୂତ ପ୍ରେତଙ୍କଠୁ ଭାଇ ବେଶୀ ଭୟ ଲାଗୁଛି ହାତୀ। ଏପଟା ଟିକେ ହାତୀ ବାହାରୁଛନ୍ତି, ସେ ପୁରା ପାହାଡ଼ ଦାଢ଼ଟା ଯେ ଭାଇ ହାତୀ ବାହାରୁଛନ୍ତି। ସେଥିପାଇଁ ମୁଁ ଆସିଛି ମୋତେ ଏକୁଟିଆ। ମୋତେ ବର୍ତ୍ତମାନ ମାନେ ପାଟି ବି ଭାଇ ସ୍ଲିପ୍ ମାରି ଯାଉଛି, କାହିଁକିନା ଏକୁଟିଆ ମୋତେ ଡର ବି ଲାଗୁଛି। ଚାଲନ୍ତୁ ଯିବା ସେ ଲୋକେସନ୍କୁ, ଲୋକେସନ୍ ଦେଖିବା କ'ଣ କ'ଣ ଦିଶୁଛି କ'ଣ ନାହିଁ। ଆଉ ଗୋଟେ ମିନିଟ୍ ଭାଇ ଟିକେ। ଭାଇ, ଲୋକେସନ୍ ତ ଆଗରେ ଅଛି, ଆଗକୁ ଯିବାକୁ ପଡ଼ିବ। କ'ଣ ଘଟିବ କ'ଣ ନ ଘଟିବ ଭାଇ, ଦେଖନ୍ତୁ ପୁରା ପୁରା ପାହାଡ଼ ଜଙ୍ଗଲ ଭାଇ। ପାହାଡ଼ ନାହିଁ ଭାଇ, ପାହାଡ଼ ତ ବହୁତ ଆଗରେ ଅଛି। କିନ୍ତୁ ଭାଇ ଆଉ ଗୋଟେ ରିକ୍ୱେଷ୍ଟ କରି କହୁଛି, ଏ ଭିତରୁ କ'ଣ ଗୋଟେ ଭାଇ ଗୋଟେ ସାଉଣ୍ଡ ହେଲା, ଗୋଟେ ଡାଳପତ୍ର କ'ଣ ସାଉଣ୍ଡ ହେଲା ପରି ହେଲା ଭାଇ। କେଉଁଠି କ'ଣ ବାହାରିବ ବୋଲି ମୁଁ ଜାଣିନି ଭାଇ, କିନ୍ତୁ ଯିବାକୁ ପଡ଼ିବ ଟିକେ ଦୂର। କିନ୍ତୁ ଯିବି ତ ନିଶ୍ଚିତ ଭାବରେ ଭାଇ। ଆସିଛି ମାନେ ଲୋକେସନ୍ ତ କଭର୍ କରିବାକୁ ପଡ଼ିବ ନା, ନହେଲେ ଲୋକ କ'ଣ କହିବେ ଭାଇ। ଏଇଟା ଭାଇ ସେ ଗଛ ପାଖରେ କ'ଣ ଗୋଟେ ଦିଶୁଛି। ନାଇଁ ଭାଇ, ଡର ମୋତେ ତ ଭାଇ ବହୁତ ଜୋରେ ଡର ଲାଗିଲାଣି ଭାଇ। କ'ଣ ହେବ କ'ଣ ନାହିଁ ମୁଁ ତ ଜାଣିନି ଭାଇ, ସେୟା ହେଉଛି କ୍ରିଟିକାଲ୍ ଟିକେ। ଭାଇ କିଛି ବି ଡର ତ ଭାଇ ଲାଗୁଛି, କିନ୍ତୁ ଏଇ ଲୋକେସନ୍ ଦେଇଥିଲେ ଭାଇ। ଏଠି କୁହନ୍ତି ଯେ ସାତ ଭଉଣୀ ବାହାରୁଛନ୍ତି ବୋଲି, କିନ୍ତୁ ମୁଁ ଆଜି ଏକା ଆସିଛି। ମୋତେ ମୋ ସାମ୍ନାକୁ ଆସିକି ଦେଖା ଦିଅ, ନହେଲେ ମୋତେ ଡର, କିଛି ବି କର। କିନ୍ତୁ ମୁଁ ତ ଜାଣିନି ଯେ କେଉଁ ଜାଗା ପ୍ରପର୍ ଏଇ ଜାଗାଟା ଭାଇ। ଏଇଟା ଆମର ଲୋକଙ୍କ ପାଦ ଚଲା ରାସ୍ତା ଭାଇ। କିନ୍ତୁ ଭାଇ ଡର ଲାଗୁଛି, ପୁରା ଜଙ୍ଗଲ ଭିତରେ ଭାଇ ଏକା ଅଛି ମୁଁ ଭାଇ। ମୁଁ ଏଥିପାଇଁ ଏସବୁ ଲୋକେସନକୁ ଟିକେ ବଳିଆକୁ ନେଇକି ଆସେ ଭାଇ। ସେ ଗଛ ଉପରେ କ'ଣ ଗୋଟେ ଦିଶୁଛି ଭାଇ। ଏଥିପାଇଁ ଟିକେ ଲୋକେସନକୁ ବଳିଆକୁ ନେଇକି ଆସୁନି ଏଥିପାଇଁ ଯେ ଟିକେ ଜଙ୍ଗଲ ଭିତରେ ଟିକେ ରିସ୍କ ବି ରହୁଛି। ଭାଇ, ଆଉ ଟିକେ ଆଗକୁ ଯାଉଛି ମୁଁ। ଏ ଭାଇ, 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 ଏଇଟା କ'ଣ? ଏଇଠି କ'ଣ ଗୋଟେ ଦିଶୁଛି ଭାଇ। ଏଇ ଜାଗାଟା ଭାଇ।
ଦୂରକୁ, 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 ଦୂରକୁ। ଭାଇ, ହାଲତ ଖରାପ ଭାଇ। ଆଉ ଭାଇ, ସେ ଜାଗାଟା କ'ଣ, ଆଉ ଟିକେ ଯାଇକି ମୁଁ ଦେଖେ ଭାଇ। ଭାଇ, ଡର ତ ମୋତେ ଲାଗୁଛି, କିନ୍ତୁ ସିଆଡ଼େ ଯିବାକୁ ଭାଇ ମୋତେ ତ ଭାଇ ଏଇ ଜାଗା ମୋତେ ଲୋକେସନ୍ ଦେଇଥିଲେ ଯେ, କିନ୍ତୁ ଏଇ ଜାଗାରେ କିଛି ହେଉଛି ଭାଇ। ମୁଁ ଯାଉଛି ସେ ଜାଗାଟାକୁ ଆଉ ଟିକେ ଦେଖିବି ଭାଇ। ଭାଇ, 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 କ୍ୟାପଚର୍ ହେଉଛି କି ନାହିଁ କହିପାରିବିନି ଭାଇ। ଭାଇ, ସେ ଜାଗାରେ କ'ଣ ଅଛି ଭାଇ? ସେ ଜାଗାରେ କିଛି ଅଛି। ଯେଉଁ କୁହନ୍ତି ସାତ ଭଉଣୀ ବୋଲି ଭାଇ, ସେଇଥିରୁ କ'ଣ ଆପଣ? ନା ନା, ମୁଁ କ'ଣ କହିବି ନିଜେ ମୁଁ ଜାଣିପାରୁନି। କ'ଣ କରିବି? ଏପଟକୁ ତ ଯାଇପାରିବିନି, ଏପଟକୁ ତ ମୁଁ ଯାଇପାରିବିନି, ସେଇ ରାସ୍ତାରେ ହିଁ ଯିବାକୁ ପଡ଼ିବ ମୋତେ ଭାଇ। ବର୍ତ୍ତମାନ ଆଉ କିଛି ବି ନାହିଁ। ସେଠି କ'ଣ ଗୋଟେ ଥିଲା, ମୁଁ ଏଇଠୁ କ୍ରସ୍ କରିଯାଏ ଭାଇ ଏକୁଟିଆ। ଭାଇ, ମୋତେ ବେଶୀ ଡର ଲାଗୁଛି ଭାଇ ହାତୀକି। ଭାଇ, ଭାଇ, ସେଇ ଜାଗାରେ କ'ଣ ଗୋଟେ ଜିନିଷ ଥିଲା ଭାଇ, କ୍ୟାପଚର୍ ହେଇଛି, କିନ୍ତୁ ସେ ଭିତରକୁ ଭାଇ ପଶିବାକୁ ମୋର ସାହସ ବି ପାଉନି। କିନ୍ତୁ ଭାଇ, ସେ ଭିତରକୁ ପଶିବାକୁ ମୋର ଫିର୍ ବି ଟିକେ। ଏ ବୋଉ, ଏ ବୋଉ, ଏଇଠି ଏ ବୋଉ। ଭାଇ, ଏତେ ପ୍ରୋବ୍ଲେମ୍, ହାଲତ ଖରାପ ହେଇଗଲାଣି ଭାଇ ମୋର। ପ୍ରଭୁ ହେ, ଜୟ ବଜରଙ୍ଗବଲି। ଭାଇ, ଜାଗାଟା ମୋତେ ଏତେ ଡର ଲାଗୁଛି ଭାଇ, କାହିଁକି ନା ଏଇ ଜାଗା ଆପଣ ଯୁଆଡ଼େ ବି ଯାଇପାରିବେ। ଏମିତିକା ଜାଗା ଭାଇ, ଆପଣ ଯୁଆଡ଼େ ବି ଜଙ୍ଗଲ ଭିତରେ ଯାଇପାରିବେ। ଭାଇ, ଚାରିପଟକୁ ମୁଁ ଏଇଥିପାଇଁ କ୍ୟାମେରା ରଖୁଛି ଯେ ଭାଇ ମୋତେ ଭୟ ଲାଗୁଛି ଭାଇ। ଏପଟୁ କ'ଣ ଏଇ ସାଇଡ଼ରୁ କ'ଣ ଗୋଟେ ସାଉଣ୍ଡ ହେଲା ଭାଇ, ଏଇ ସାଇଡ଼ରୁ କ'ଣ ଗୋଟେ ସାଉଣ୍ଡ ହେଲା ଭାଇ। ଆପଣ ଜାଣୁଥିବେ, ଆପଣମାନେ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଭାଇ ଦେଖୁଛନ୍ତି କେତେ କେତେ ଜାଗା ରିସ୍କ ମୁଁ ନେଉଛି। ଜୀବନ ବି କେତେବେଳେ ପଳେଇବ ଭାଇ, ତାର କିଛି ଗ୍ୟାରେଣ୍ଟି ନାହିଁ ଭାଇ। ଭାଇ, ଏଇଠି ଗୋଟେ, ଏଇଠି ଏଇଟା କ୍ୟାପଚର୍ ହେଲା ନା ନାହିଁ ଭାଇ? ଏଇଠି କ'ଣ ଭାଇ? ଏଇଠି ଭାଇ, ଏଇଠି ଭାଇ, ଏଇ ଜାଗାରେ କିନ୍ତୁ ବହୁତ ଦୂରରେ ମୁଁ ଅଛି ଭାଇ। ଏଇ ଜାଗାଟା ଭାଇ, କିନ୍ତୁ ମୁଁ ବହୁତ ଦୂରରେ ଅଛି, କିନ୍ତୁ ଭାଇ ସାହସ ବି ହେଉନି ଭାଇ। ଏଇ ଜାଗାଟା ହାଲକା ଟିକେ ଦିଶୁଛି ଭାଇ ଏଇ ଜାଗାଟା, କାହିଁକିନା ପାଖକୁ ଯିବାକୁ ଭାଇ ମୋର ସାହସ ବି ପାଉନି। ମୋତେ ଏକା ଭାଇ ଡର ଲାଗିଲାଣି ଏ ଭିତରେ, କାହିଁକିନା ମୁଁ ଭାଇ ରାସ୍ତା ପାଖକୁ ପଳେଇ ଆସିଲିଣି। ଯାହା ହବ ଦେଖାଯିବ ଭାଇ। ଭାଇ, ଏଇଠି ଭାଇ ମୋ ପିଛା କରୁଛି ଭାଇ, ଏଇଠି ଭାଇ, ଏଇଠି ମୋ ପିଛା କରୁଛି। ନାଇଁ ଭାଇ, ଆଉ ଏଇଠି ରହିବିନି ଭାଇ। ଭାଇ, ବର୍ତ୍ତମାନ ଭିଡ଼ିଓ ମୁଁ ବନ୍ଦ କରିକି ଭାଇ, ଆଉ କିଛି ନାହିଁ ନା ଭାଇ। ବର୍ତ୍ତମାନ ଭିଡ଼ିଓ ବନ୍ଦ କରିକି ମୁଁ ଯାଉଛି ଭାଇ। ମୋ ପିଛା କରୁଛି ଭାଇ, ସେ ଜିନିଷଟା ଦେଖନ୍ତୁ, ପିଛା କରୁଛି ମୋର ଭାଇ ସେ ଜିନିଷଟା ଭାଇ। ତିନି ଚାରି ଜାଗାରେ ଦେଖିଲି ଭାଇ, ଠିଆ ହେଇଛି ଭାଇ ରାସ୍ତା ଉପରେ। ନାଇଁ ନାଇଁ, ଏଇଟା ତମ ଜାଗା ଭାଇ, ତମେ ରୁହ, କିନ୍ତୁ ମୁଁ ଚାଲିଲି ଭାଇ। ହଉ, ମୁଁ ଏଇଠିକି ଆଉ କେବେ ବି ଆସିବିନି ଭାଇ, ଏଠି ଦେଖନ୍ତୁ ଭାଇ, ମୁଁ ଏଠିକି ଆଉ କେବେ ବି ଆସିବିନି। ଆପଣଙ୍କ ଜାଗା ଭାଇ, ସେ ସାଇଡ଼୍ ହେଉଛି କୁଆଡ଼େ? ଆପଣଙ୍କ ଜାଗା, ଆପଣ ରୁହନ୍ତୁ। ମୋତେ ଭାଇ ତ ଭାଇ ପୁରା କ୍ୟାପଚର୍ ହେଉଛି ଏଇ ଜାଗା। ଭାଇ, ବହୁତ ଦୂରକୁ ମୁଁ ପଳେଇ ଆସିଲିଣି। ଭାଇ, ଏତେ ରାତିରେ କିଛି ବି ହେଇପାରେ ଭାଇ, ମୋ ସାଙ୍ଗରେ କିଛି ଗ୍ୟାରେଣ୍ଟି ନାହିଁ। ଭାଇ, ମୁଁ ଭିଡ଼ିଓ ବନ୍ଦ କରୁଛି ଭାଇ, ରହୁଛି।